ସରକାର ତଦନ୍ତ କରିବା ପାଇଁ ଯେଉଁ ବସିଛନ୍ତି, କହୁଛନ୍ତି ଜମି ମାଫିଆ ଇଏ ସେ, ବ୍ୟକ୍ତିଗତ ଭାବରେ ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, ଦାବି କରୁଛନ୍ତି, ତାକୁ ତଦନ୍ତ ହେବା ଦରକାର। କିନ୍ତୁ ଏ ସରକାରରେ କାହିଁ ମୋତେ ବିଶ୍ୱାସ ଅଣ୍ଟୁନି ଯେ ଏମାନେ ଠିକ୍ ଭାବରେ ତଦନ୍ତ କରିବେ। ତଦନ୍ତ କିଏ କରିବ? ବ୍ୟୁରୋକ୍ରାଟ୍ କରିବେ। ସେଠି ତ ବ୍ୟୁରୋକ୍ରାଟ୍ ମାନଙ୍କର ଲୋକ ଭର୍ତ୍ତି ଅଛନ୍ତି, ତା ସହିତ ଆପଣଙ୍କର ରାଜନେତାଙ୍କର ଲୋକମାନେ ବି ଭର୍ତ୍ତି ଅଛନ୍ତି, ଏଇଟା ତ ସନ୍ଦେହ ନାହିଁ ସବୁ ଦଳର। ଏ ପରିସ୍ଥିତିରେ କାହିଁ ମୁଁ ନିଜକୁ ଭାବୁଛି ବ୍ୟକ୍ତିଗତ ଭାବରେ ଅଚ୍ୟୁତ ବାବୁ ମୋର ବନ୍ଧୁ ହେଇପାରନ୍ତି, ଆମର ବନ୍ଧୁ, ଇଏ ଭୋଜି ଭାତରେ ସିଏ ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆସନ୍ତି, ସିଏ ବି ଆସନ୍ତି। କିନ୍ତୁ କଥା ହେଲା ଇଏ ଏକ ସମସ୍ୟା। ବ୍ୟକ୍ତିଗତ ଭାବରେ ମୋର ଡାଉଟ୍ ଲାଗୁଛି ଏମାନେ କ'ଣ ତଦନ୍ତ କରିବେ କ'ଣ ନାହିଁ। କେନ୍ଦ୍ରରେ ତ ତାଙ୍କର କେହି ପାଟି ଖୋଲୁନାହାନ୍ତି। କେନ୍ଦ୍ରରେ 20ଟା MP ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପଦୁଟିଏ କାହାର ପାଟି ଖୋଲିନି। ଏଟା ହବ କ'ଣ? ହବ କ'ଣ? କିଛି ହବାର ନାହିଁ। ଢୋ ଯାହା ଏବେ ଚାଲିବ। ଏମିତି ଅନେକ କଥା ଅଛି, ବହୁତ ସମୟରେ ବହୁ କଥା ଅଛି, ପର ମୁହୂର୍ତ୍ତରେ ସେଇଟା କୋଲ୍ଡ ଷ୍ଟୋରକୁ ଚାଲି ଯାଉଛି। ଯଦି କିଏ ଭୁଲ କରିଛି ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କାହାକୁ ଆରେଷ୍ଟ କରିଛନ୍ତି? ଯେଉଁମାନେ ପ୍ରକୃତ ମହିଳାମାନେ ଯେଉଁ ପାଟିତୁଣ୍ଡ ଗଣ୍ଡଗୋଳ କରୁଥିଲେ ସେମାନଙ୍କ ଉପରେ କେସ୍ ହେଇଛି? ତାଙ୍କ ଉପରେ ତ କିଛି ହେଇନି। ଏ ପିଓନ ଉପରେ ହେଇଛି, ସିକ୍ୟୁରିଟି ଗାର୍ଡ଼ ଉପରେ ହେଇଛି। କାହାକୁ ପୋଲିସ ଆରେଷ୍ଟ କରିଛି? ଯେଉଁ ମହିଳାମାନେ ପାଟିତୁଣ୍ଡ ତାଙ୍କୁ ଆରେଷ୍ଟ କରିଛି ନା ତାଙ୍କ ନାଁରେ ଏଫଆଇଆର୍ ହେଇଛି? ଇଏ ଗୋଟେ ଲୋକଙ୍କୁ ଭୂତେଇବା ପାଇଁ, ଲୋକଙ୍କୁ ଠକିବା ପାଇଁ ଏଇ ଗୋଟେ ଯୋଜନା, ନହେଲେ ଅଲ୍ଟିମେଟଲି କିଛି ନାହିଁ। ସେ କ'ଣ ଆଜି ନୂଆକିରି ସେଇଟା ବାଡ଼େଇକିରି ବାହାର କରିଛନ୍ତି? ଲୋକ ସେ ଭିତରେ ମର୍ଡ଼ର ବି ହେଇଛନ୍ତି, ଲୋକଲୋଚନ ଆସିଛି, ବହୁତ ସମସ୍ୟା ହେଇଛି ତା ଭିତରେ, ଲୋକଲୋଚନ ଆସିଛି ନାଇଁ? ଆସିନି, ଆସିବ ବି ନାହିଁ, ଆସିବ ବି ନାହିଁ। ସେଥିପାଇଁ ତା ଭିତରୁ, ଯେହେତୁ ତା ଭିତରକୁ ମୁଁ ଯିବାକୁ ଆଉ ଚାହେଁନି।
ଆପଣ କ'ଣ ଚାହୁଁଛନ୍ତି, କ'ଣ ହେବା ଦରକାର ଏ ଘଟଣାରେ?
ଆରେ ଯେଉଁମାନେ ବାସ୍ତବିକ ଯେଉଁମାନେ ଭୁଲ କରିଛନ୍ତି, ବିଜେଡ଼ିର ବିଭିନ୍ନ ଏମଏଲଏ ବିଭିନ୍ନ ଷ୍ଟେଟମେଣ୍ଟ ଦେଇଛନ୍ତି, ହାଉସରେ ବିଭିନ୍ନ କହିଛନ୍ତି, ଟିଭିରେ ହାଉସରେ ଭିନ୍ନ କଥା କହିଛନ୍ତି, ବାହାରେ ବି ଭିନ୍ନ କଥା କହିଛନ୍ତି। ବାହାରେ ତ ବହୁତ ସପୋର୍ଟ କରି କହିଛନ୍ତି। କିଏ ମନା କରୁଛି ବିଶ୍ୱସ୍ତରୀୟ? ମୁଁ ତ ମନା କରୁନି। କିଏ ମନା କରୁଛି? ମୁଁ ତ କହିଛି ସ୍ୱାଗତ ଯୋଗ୍ୟ, ଆମ ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ି ସ୍ୱାଗତ ଯୋଗ୍ୟ, ଏକଥା ବି କହିଛି ମୁଁ। କଥା ହେଉଛି ଯେଉଁଟା ନ୍ୟାୟ ଲୋକଙ୍କୁ ମିଳିବା କଥା, ଓଡ଼ିଶା ନହେଲେ ଏତେ ବଡ଼ ଇସ୍ୟୁ, କେଡ଼େ କେଡ଼େ ଲୋକ ଆସିଲେଣି, ଆଲୋଚନା କଲେଣି ଆ ଉପରେ। ନେପାଳର ଯାହାକୁ କହନ୍ତି ଆମର ଯେଉଁ ମାନେ କାଲି ଆସିଥିଲେ ତାଙ୍କ ମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ରହୁଛନ୍ତି ସମସ୍ତେ ଆସିଥିଲେ, ଆଲୋଚନା ମୁଖ୍ୟମନ୍ତ୍ରୀ ସହିତ କଲେ, ଆଲୋଚନା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, କହିଲା ସରିଲା କାମ, ଆଉ କ'ଣ ଅଛି?
ଜଙ୍ଗଲ ଜମିରେ ବେଆଇନ ଆପାର୍ଟମେଣ୍ଟ ହେଇଛି,
ସେ ତଦନ୍ତ କରନ୍ତୁ, ସେମାନେ କରନ୍ତୁ। ତ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ତ 10 ତାଲା 20 ତାଲା ଲେଖେ ଦିଲ୍ଲୀରେ ଭଙ୍ଗା ଯାଇଛି। ଦେଖାଯାଉ କ'ଣ ହେଉଛି, ତଦନ୍ତ ହଉ, ଦେଖିବା। ସବୁଦିନ ଚୋର ଘର ଅନ୍ଧାର ନଥାଏ, ଦିନେ ଦିନେ ଆଲୁଅ ହୁଏ। ଧନ୍ୟବାଦ।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।